ଅତୀତରେ ଘଟିଥିବା ଗୁରୁତ୍ୱପୂର୍ଣ୍ଣ ଘଟଣାବଳୀକୁ ଜାଣିବା ପାଇଁ ଆମେ ଇତିହାସ ପଢ଼ିଥାଉ। ଆମ ଇତିହାସ ଆମ ଗର୍ବ ଗୌରବକୁ ବହନ କରିଥାଏ। ଆଜି ହେଉଛି 17 ମାର୍ଚ୍ଚ 2025। ତେବେ ଆସନ୍ତୁ ଜାଣିବା ଆଜିର ଇତିହାସ ବିଷୟରେ। ଜୋସେଫ ବାପ୍ଟିଷ୍ଟା ହେଉଛନ୍ତି ଜଣେ ରାଜନେତା। ତାଙ୍କର ଜନ୍ମ ମୁମ୍ବାଇରେ ହୋଇଥିଲା। ସେ ଲୋକମାନ୍ୟ ବାଲଗଙ୍ଗାଧର ତିଲକ ଏବଂ ହୋମ୍ ରୁଲ୍ ଆନ୍ଦୋଳନ ସହିତ କାମ କରିଥିଲେ। ସେ ଇଣ୍ଡିଆନ୍ ହୋମ୍ ରୁଲ୍ ଲିଗ୍ର ପ୍ରଥମ ସଭାପତି ମଧ୍ୟ ଥିଲେ। 1925 ମସିହାରେ ବମ୍ବେର ମେୟର ଭାବରେ ସେ ନିର୍ବାଚିତ ହୋଇଥିଲେ। ଏହା ସହିତ ତାଙ୍କୁ କାକା ଉପାଧି ମଧ୍ୟ ଦିଆଯାଇଥିଲା। ସେ 17 ମାର୍ଚ୍ଚ 1864ରେ ଭାରତର ବମ୍ବେରେ ଜନ୍ମଗ୍ରହଣ କରିଥିଲେ। ଶେଖ ମୁଜିବୁର ରେହମାନ ଜଣେ ବାଂଲାଦେଶୀ ରାଜନେତା ଥିଲେ। ତାଙ୍କୁ ବାଂଲାଦେଶରେ ଜାତିର ପିତା ବୋଲି କୁହାଯାଏ। ସେ 17 ଏପ୍ରିଲ 1971ରୁ 15 ଅଗଷ୍ଟ 1975 ପର୍ଯ୍ୟନ୍ତ ବାଂଲାଦେଶର ପ୍ରଥମ ରାଷ୍ଟ୍ରପତି ଏବଂ ପରେ ବାଂଲାଦେଶର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ବଢ଼ୁଥିବା ରାଜନୈତିକ ଆନ୍ଦୋଳନ ମଧ୍ୟରେ ମୁଜିବ ଜାନୁଆରୀ 1975ରେ ଏକ ଦଳୀୟ ସମାଜବାଦୀ ଶାସନ ଆରମ୍ଭ କରିଥିଲେ। 6 ମାସ ପରେ ଏକ ବିପ୍ଳବ ସମୟରେ ତାଙ୍କୁ ଏବଂ ତାଙ୍କ ପରିବାରର ଅଧିକାଂଶ ଲୋକଙ୍କୁ ବିଦ୍ରୋହକାରୀ ସେନା ଅଧିକାରୀଙ୍କ ଦ୍ୱାରା ହତ୍ୟା କରାଯାଇଥିଲା। ପରବର୍ତ୍ତୀ ସମୟରେ ଏକ ସାମରିକ ଆଇନ ସରକାର ପ୍ରତିଷ୍ଠା ହୋଇଥିଲା। 2004 ମସିହାରେ ବିବିସିର ଏକ ସର୍ଭେରେ ମୁଜିବଙ୍କୁ ସର୍ବକାଳୀନ ଶ୍ରେଷ୍ଠ ବଙ୍ଗାଳୀ ଭାବରେ ଭୋଟ ଦିଆଯାଇଥିଲା। ରାମଚନ୍ଦ୍ର ନାରାୟଣ ଦାଣ୍ଡେକର ଜଣେ ଭାରତୀୟ ବୈଜ୍ଞାନିକ ଏବଂ ବୈଦିକ ବିଦ୍ୱାନ ଥିଲେ। ତାଙ୍କୁ 1962 ମସିହାରେ ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ କରାଯାଇଥିଲା। 2000 ମସିହାରେ ତାଙ୍କୁ ସାହିତ୍ୟ ଏକାଡେମୀ ଫେଲୋସିପ୍ ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କର ଜନ୍ମ 17 ମାର୍ଚ୍ଚ 1909 ମସିହାରେ ହୋଇଥିଲା। ଦତ୍ତୁ ଫଡକର ଜଣେ ଅଲରାଉଣ୍ଡର ଥିଲେ, ଯିଏକି ଟେଷ୍ଟ କ୍ରିକେଟରରେ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ। 17 ମାର୍ଚ୍ଚ 1985ରେ ମାତ୍ର 59 ବର୍ଷ ବୟସରେ ମସ୍ତିଷ୍କ ରୋଗ ପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।